ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଦୁଇ ଜଣ ବାହାରିଲୁ ବହୁତ ଭଲ କାର୍ଯ୍ୟକ୍ରମ ପାଇଁ, ମାନେ ଶୁଭ କାର୍ଯ୍ୟ ଗୋଟେ କରିବା ପାଇଁ। ତ ଚାଲନ୍ତୁ, ଆମ ସାଙ୍ଗରେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣ ବି ଜାଣିପାରିବେ, ସରି, ଆପଣମାନେ ବି ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ ଆଉ କେଉଁ ଶୁଭ କାମରେ ଆମେ ଯାଉଛୁ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ like, share, comment and subscribe କରିବାକୁ ଜମା ଭୁଲିବେନି। ଓକେ।
ମିଶନରେ ଆମ ସାର୍ଙ୍କୁ ଦେଖନ୍ତୁ, ଭଲ ଅଛନ୍ତି?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଏମିତି ହେଲେ ସିନା ଦେଖାଯିବେ, ସିଏ ବି ଦେଖାଯିବେ।
ଭାବିଥିଲୁ ଆମେ ବନି ଆଣ୍ଟି ମୁଁ ବସ୍ରେ ଚାଲିଯିବୁ, କିନ୍ତୁ ଯେଉଁ ଶୁଭ କାମ ପାଇଁ ଆମେ ଯାଉଛୁ ନା, କେବେ ବି ସେ ଶୁଭ କାମଟା ଆମେ ଦୁଇ ଜଣ ପାରିବୁନି। ନିହାତି ଆମର କାହାର ସାହାଯ୍ୟ ଦରକାର ହେବ। ପୁଣି ବସ୍ରେ ଯାଇ, ବସ୍ରୁ ଓହ୍ଲିକି ଯାଇକି ସେ ଶୁଭ କାମ କରିବା ପାଇଁକି ବହୁତ ଟାଇମ୍ ଲାଗିବ। ତ ସେଥିପାଇଁକି ଆମେ ବାଧ୍ୟ ହେଲୁ ଚନ୍ଦନକୁ ଡାକିବାକୁ। ସେଥିପାଇଁ ସେ କହିଲା କି ଡ୍ୟୁଟି ଛାଡ଼ିକି ମୁଁ ଆସିଛି। ତ ସେ ଡ୍ୟୁଟି ଛାଡ଼ିକି ଆସିବାକୁ ବାଧ୍ୟ ହେଲା। ଦେନ୍ ଆମେ ଆସି ପହଞ୍ଚିଗଲୁ ବାଲିଗୁଡ଼ାରେ। ବାଲିଗୁଡ଼ାରେ ପହଞ୍ଚିଲୁ, ଦେଖିଲା ଆସିକି ଆଉ ଜଣେ ସାହାଯ୍ୟ କରିବା ପାଇଁ ଥିଲେ ମୋ ଜିଜୁ। ସିଏ ଆସି ପହଞ୍ଚି ଯାଇଥିଲେ ବାଲିଗୁଡ଼ାରେ, ଯାହାଦ୍ୱାରା କି ଶୁଭ କାମରେ କିଛି ଆମକୁ ହେଲ୍ପ କରିପାରିବେ। ତ ଆମର ସେ ଶୁଭ କାମଟା କ'ଣ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ ଯେ ଆମର ସେ ଶୁଭ କାମଟା କ'ଣ। ଯେଉଁ ଶୁଭ କାମ ପାଇଁକି ଆମେ ଆସିଥିଲୁ, ସେଇ ଶୁଭ କାମର ସେଇ ରାସ୍ତା ଆମେ ଜାଣିନଥିଲୁ। ପୂର୍ବ ଦିନ ରାତିରେ ମୁଁ ମୋ ଭାଇକୁ କଲ୍ କରିଥିଲି, ମାନେ ମୋ ସାଙ୍ଗର ଭାଇକୁ ଗୋଟେ କଲ୍ କରିଥିଲି, ସିଏ ବୁଝି ଦେଇଥିଲା, କିନ୍ତୁ ଆମେ ସେ ବାଟ ଜାଣିପାରିଲୁ ନାହିଁ। ସେଥିପାଇଁକି ଆମେ ଜିଜୁଙ୍କୁ ଡାକିବା ପାଇଁ ବାଧ୍ୟ ହେଲୁ। ତ ଜିଜୁ ଆସି ପହଞ୍ଚେଇ ଦେଲେ ଆମ ଲକ୍ଷ୍ୟସ୍ଥଳରେ। ସେ ଚାଲନ୍ତୁ, ସେଇ ଶୁଭ କାର୍ଯ୍ୟଟି କ'ଣ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସେ ଶୁଭ କାମଟା କ'ଣ। ଏବେ ହିଁ ଆପଣମାନେ ଜାଣିପାରିବେ। ଆରେ ଆରେ, ଆପଣମାନେ ତ ପ୍ରଥମରୁ ଭିଡ଼ିଓ ଦେଖି ହିଁ ଜାଣିସାରିଥିବେ ଯେ ସେ ଶୁଭ କାମଟି କ'ଣ। ଆଉ ମୁଁ କାହିଁକି ଦ୍ୱନ୍ଦ୍ୱରେ ରଖିବି ଆପଣମାନଙ୍କୁ? କାରଣ ଆପଣ ଭିଡ଼ିଓ ପ୍ରଥମରୁ ହିଁ ଜାଣିସାରିଥିବେ ସେ ଶୁଭ କାମଟି କ'ଣ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ସେ ଶୁଭ କାମଟି ହେଉଛି ମୁଁ ଆମ ମଙ୍ଗଳା ମାଙ୍କୁ ନେବାକୁ ଆସିଛି, ଯାହାକି କାଲି ମାନେ ରବିବାର ଦିନଠୁ ଆରମ୍ଭ ହେବ ସେଇ ଶୁଭ କାର୍ଯ୍ୟ, ମାନେ ଆମ ଖୁଦୁରୁକୁଣୀ ଭାଇମାନଙ୍କ ପାଇଁକି ବହୁତ ବଡ଼, ଭାଇମାନଙ୍କ ପାଇଁ ନାହିଁ, ଆମମାନଙ୍କ ପାଇଁ, ସରି, ଭଉଣୀମାନଙ୍କ ପାଇଁକି ବହୁତ ବହୁତ ବଡ଼ ପର୍ବ। ଆମେ ଭାଇମାନଙ୍କର ପାଇଁ ଆୟୁଷ ବଢ଼େଇବା ପାଇଁକି ଏଇ ପୂଜାଟି କରିଥାଉ। ତ ଏଇ ପୂଜା ପାଇଁକି ମୂର୍ତ୍ତି ତ ଆଣିବାକୁ ପଡ଼ିବ ନା, ସେଥିପାଇଁକି ଆମେ ଆସି ଯାଇଥିଲୁ ଗୋଟେ ବହୁତ ବହୁତ ଭିତର ଜାଗାକୁ, ଯାହାକି ଆମେ ଜାଣିନଥିଲୁ। ଏତେ କଳାକାର ମାନେ ଏତେ କଳା ଭରି ହେଇ ହେଇ ରହିଛି। ଦେଖନ୍ତୁ କେତେ କଳା, ମାନେ ଜଣେ ତ କଲର୍ ଦଉଛି, ଆଉ ଜଣେ ମାଟିରେ ସେ ଲିପୁଛି। ମାଟିରେ ସେ ଏତେ ସୁନ୍ଦର ଭାବରେ ସେ ଗଣେଶ ମୂର୍ତ୍ତି, ମଙ୍ଗଳା ମା ମୂର୍ତ୍ତି ଏଯାଏଁ ତ ବହୁତ। ଏବେ ତ ଜାଣିଛନ୍ତି, ଆଉ କେତେ ଦିନ ଗଲା ପରେ ଗଣେଶ ପୂଜା ଆସିଯିବ। ସେଥିପାଇଁ ଦେଖନ୍ତୁ, ଆମେ ସେଇ ମୂର୍ତ୍ତି କଳାକାରଙ୍କ ପାଖକୁ ଆସିଥିଲୁ, କିନ୍ତୁ ସେ ମୂର୍ତ୍ତି ଗୁଡ଼ାକ ଦେଖିକି ଆମେ ଏଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଗଲୁ ଯେ ଆମେ କେଉଁ ମୂର୍ତ୍ତିଟା ନେବୁ, କାରଣ ସବୁ ମୂର୍ତ୍ତି ଏତେ ମନମୋହକ ଥିଲା ଯେ ଆମେ ବାଛି ହିଁ ପାରିଲୁନି ଯେ ଆମେ କେଉଁ ମୂର୍ତ୍ତିଟା ନେବା। ଆମକୁ ଡିସିସନ୍ କରିବା ପାଇଁ ପ୍ରାୟ ଆମକୁ 10ରୁ 15 ମିନିଟ୍ ଲାଗିଲା। ତା ପୂର୍ବ ଦିନ ଆମକୁ ଫଟୋ ଛାଡ଼ିଥିଲା ମଧ୍ୟ ସବୁ ମୂର୍ତ୍ତି ଦେଖିଲା ପରେ ଲାଗିଲା ଯେ ଆମେ ସବୁ ମୂର୍ତ୍ତି ନେଇଯିବୁ, କିନ୍ତୁ କ'ଣ କରିବା, ମୂର୍ତ୍ତି ତ କେବଳ ଆଉ କେବଳ ଗୋଟେ ହିଁ ଘରକୁ ଯାଇପାରିବ। ତ ସେ ମଉସା କହିଲେ କି ଚାରି ଭୁଜା, ମାନେ ଚାରି ହାତରେ ଗୋଟେ ଖଣ୍ଡା, ଗୋଟେ ପଦ୍ମ, ଗୋଟେ ଆଶୀର୍ବାଦ, ଗୋଟେ ଶଙ୍ଖ ଧରିଥିବା ମୂର୍ତ୍ତି, ସେ ରାଗରେ ମାନେ ରାଗ କ୍ରୋଧ କରନ୍ତି ଶୀଘ୍ର। ଆଉ ଦୁଇ ହାତ ଯିଏ, ମାନେ ଦୁଇ ହାତ ଦୁଇ ଭୁଜା ଯିଏ କରିଛନ୍ତି, ସିଏ ତାଙ୍କେ ଶାନ୍ତିରେ ରୁହନ୍ତି, ସେଥିପାଇଁ ତାଙ୍କୁ ଶାନ୍ତି ମୂର୍ତ୍ତି କୁହାଯାଏ। ତ ଆମେ ଦୁଇ ଜଣଙ୍କ ଭିତରୁ କେବଳ ଆଉ କେବଳ ଶାନ୍ତି ମୂର୍ତ୍ତିଙ୍କୁ ହିଁ ବାଛିବୁ, କାରଣ କ୍ରୋଧବାଲା ଆମେ ଯଦି କିଛି ବି ଭୁଲ କରିଦେଉ ପୂଜାରେ ନା, ତ ସେ ଶୀଘ୍ର କ୍ରୋଧ ହେଇଯିବେ। ସେଥିପାଇଁ କି ଆମେ ବିଚାରିଲୁ ଯେ ଆମେ ଶାନ୍ତି ଦେବୀକୁ ହିଁ ନେଇକିନା ଯିବୁ। ତ ସେଥିପାଇଁ କି ସେଇ ଶାନ୍ତି ଦେବୀଙ୍କୁ, ମାନେ ଆମ ମଙ୍ଗଳା ମାଙ୍କୁ ସେ ପ୍ୟାକିଂ କରିବାକୁ ଲାଗିଛନ୍ତି। ତ ଆମେ କୋଉ ମଙ୍ଗଳା ମାକୁ ଆଣିଲୁ, କେମିତି ଦେଖାଯାଉଛନ୍ତି, ଯଦି ଆପଣମାନେ ପୁରା ଦେଖିବାକୁ ଯାଉଛନ୍ତି, ତାହେଲେ ଏହାର ପର ଭିଡ଼ିଓ ଆପଣ ନିହାତି ଦେଖିବେ, କେବେ ବି ଭୁଲିବେନି। କାରଣ ଏଇ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବେ, ଦେନ୍ ବେଲ୍ ଆଇକନ୍କୁ ବଜେଇଲେ ଯାଇକିନା ଆର ପର ଭିଡ଼ିଓଟା ଆପଣଙ୍କ ପାଖରେ ନିହାତି ପହଞ୍ଚିବ। କାରଣ କାଲି ସକାଳେ ହିଁ ହେବ ଆମର ଖୁଦୁରୁକୁଣୀ ପୂଜା। ତ ଚାଲନ୍ତୁ, କୋଉ ମୂର୍ତ୍ତି ନେଲୁ ତା ପରଦିନ ହିଁ ଦେଖିବେ। କେବଳ ଆଉ କେବଳ ଏବେ ପେପରକୁ ହିଁ ଦେଖନ୍ତୁ ଆପଣମାନେ।
ଏଇ ଆଶ୍ରମ ରହିକି ମୋର ସବୁ ଯାକ କଥାରେ ନ ଲାଗିଯାଉଛି। ଜଣ ଜଣଙ୍କର ଆର୍ଟ ନେଇକି କାହାକୁ କୋଉ କଳା ଦେଇଛନ୍ତି।
ଆରେ ଆରେ, ତମେ କଣ ଟେକିକି ନଉଛ? ଆମେ ଗୋଟେ ଧରିକି ଫଟୋ ଉଠେଇବୁ, ଆଣ୍ଟି ଆଉ ମୁଁ। ତମେ କଣ ଭିତରେ ରଖିଦେଲ? ଏ ଭଗବାନ, ଗୋଟେ ଫଟୋ ଉଠେଇବାକୁ ଦେଲେନି। ଆପଣମାନେ ଭାବିଥିବେ ନା ମୁଁ କାହିଁକି ଏମିତି କହିଲି। ପ୍ରଥମରୁ ମୁଁ ଲେଖିକି ଆପଣମାନଙ୍କୁ ଜଣେଇ ଦେଇଥିଲି ଯେ ଆମେ ଫାଇନାଲି ଫଟୋ ଗୋଟେ ଯାହା ହଉ ଉଠେଇ ପାରିଲୁ। କାରଣ ସେଇ ମଉସା ଜଣକ ସେ କହିଲେ କି ମୁଁ ଟେକି ଟେକି ଆଣିପାରୁନି, ଆମେ ତିନି ଜଣ ଲାଗିକି ଭିତରେ ରଖୁଛୁ, ତମେ ଧରିବ 2 ଜଣ ଫଟୋ ଉଠେଇବା ପାଇଁକି, ତମେ ଯଦି ପକାପକି କରିଦେବ ମୋର ପଇସା ବୁଡ଼ିଯିବ। ଏମିତି କହିକି ବହୁତ କଥା ଶୁଣେଇଲେ ଆମକୁ। ସେଥିପାଇଁ ବାଧ୍ୟ ହେଇକି ଆମେ ଆଉ ଧରି ପାରିଲୁନି। ସେଥିପାଇଁ କି ଆମେ କ'ଣ କଲୁ ନା ଘର ବାହାରେ ଧରିବାକୁ ବାଧ୍ୟ ହେଲୁ। ସେଥିପାଇଁ ଘର ବାହାରେ କେମିତି ଧରିଲୁ, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ବଡ଼ ଶୁଭ କାମ ସରିଗଲା, ଆହୁରି ଶୁଭ କାମ ଅଛି, କିନ୍ତୁ ଶୁଭ କହିବା କି ତାକୁ ଅଶୁଭ କହିବା ତାର ମାନେ କିଛି ଜାଣିନି ମୁଁ। କିନ୍ତୁ ବର୍ତ୍ତମାନ ବହୁତ ଥକି ଯାଇଥିଲୁ ଆମେ ମୂର୍ତ୍ତି ନେଇକି ଆସିଲା ପରେ। ସେଥିପାଇଁ କି ଜିଜୁ କ'ଣ କଲେ ନା ଆମ ପାଇଁକି କିଛି ଥଣ୍ଡା ନେଇ ଆସିଲେ, ଯାହାଦ୍ୱାରା କି ଆମେ ତଣ୍ଟିଟାକୁ ଥଣ୍ଡା କରିଦେଲୁ। କାରଣ ତଣ୍ଟି ପୁରା ଶୁଖି ଯାଇଥିଲା, ଖରା ଟିକେ ବି ପଡ଼ୁଥିଲା। ସେଥିପାଇଁ କି ଆମେ ଟିକେ ମାଜା ପାଟି କରିଦେଲୁ ଚାରିଜଣ ମିଶିକି। ଦେନ୍ ସେଇଠି କିଛିଟା ଫଟୋ ବଗେରା ଉଠେଇ ଦେଇକିନା ଆମେ ଚାଲିଲୁ ଆମର ଆଉ ଏକ ଶୁଭ କାର୍ଯ୍ୟକୁ, ଆଉ ଏକ ଶୁଭ କାମକୁ। କାରଣ ସେ ଶୁଭ କାମଟି କ'ଣ କହିଲେ, ଝିଅମାନଙ୍କର ଅତି ଶୁଭର କାମ, ଅତି ପ୍ରିୟ କାମ, ସେଇଟା ହେଉଛି ପାର୍ଲର। ପାର୍ଲରରେ ଆମେ ଆସି ପହଞ୍ଚିଗଲୁ, ଯାହାକି ମୁଁ ବାଲିଗୁଡ଼ାରେ ଥରେ କରିଥିଲି। ସେଇଠି ମୋତେ ବହୁତ ବହୁତ ଭଲ ଲାଗିଥିଲା ଆଇବ୍ରୋ ସେପ୍ କରିବାଟା। ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଆସିବାକୁ ବାଧ୍ୟ ହେଲି। ଆଉ ଗୋଟେ ଖୁସି ଖବର କ'ଣ ଜାଣିଛନ୍ତି ନା, ଏଇ ଦିଦି ଜଣକ ଫିଲ୍ମ କରନ୍ତି, ସର୍ଟ ଫିଲ୍ମ। ମୁଁ ବି ଜାଣିନଥିଲି, ମୁଁ ଶେଷ ମୁହୂର୍ତ୍ତରେ ଜାଣିବାକୁ ପାଇଲି ଏଇ ଦିଦି ଜଣକ ଯିଏ ପାର୍ଲର କରୁଛନ୍ତି, I mean ଯିଏ ଆଇବ୍ରୋ ସେପ୍ ବର୍ତ୍ତମାନ ବନଉଛନ୍ତି, ସିଏ ସର୍ଟ ଫିଲ୍ମ ବନାନ୍ତି, ମାନେ ଛୋଟ ଫିଲ୍ମ ବନାନ୍ତି। ତାଙ୍କ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ମାଧ୍ୟମରେ ଆପଣଙ୍କୁ ଲିଙ୍କ ଦେଇଦେବି। ତ ଚାଲନ୍ତୁ, ମୋର ଆଇବ୍ରୋ ସେପ୍ କେମିତି ହେଉଛି ଆପଣମାନେ ନିହାତି ଦେଖିବେ। ଆଉ ଗୋଟେ ସତ କଥା କ'ଣ ଜାଣିଛନ୍ତି ନା, ଶାଶୁଘର ଯିବାବେଳେ ଯେତିକ କାନ୍ଦନ୍ତି, ଆପଣ ଆଇବ୍ରୋ ସେପ୍ କଲାବେଳେ ବି ସେତିକ ହିଁ କାନ୍ଦିବେ। କାରଣ ମୁଁ ସବୁବେଳେ ହିଁ କାନ୍ଦେ, ମୋଠୁ ଅଧିକ ମୋ ମାଉସୀ କାନ୍ଦନ୍ତି। ତ ଆଜି ବି ସେତିକ କଷ୍ଟ ହେଇଥିଲା, କିନ୍ତୁ ଝିଅମାନଙ୍କୁ ସୁନ୍ଦର ଦେଖାଯିବା ପାଇଁକି ତ ଝିଅମାନଙ୍କୁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼େ। ତ ମୁଁ ବି କାନ୍ଦର ସାକ୍ରିଫାଇସ୍ କରିଦିଏ। ଏତେ ସବୁ ହେଲା ପରେ ଆମର କ'ଣ କହିଲେ, ବହୁତ ତ କାନ୍ଦି ପକେଇଲି, ଛାଡ଼ନ୍ତୁ। ଶେଷରେ କହିଲି ଥାଉ ବନି ଆଣ୍ଟି, ସେତିକ ହିଁ ଭିଡ଼ିଓ ବନେଇଥାଉ, କାରଣ କାନ୍ଦ ମୁଁ ଦେଖେଇବାକୁ ଚାହୁଁନି, କାରଣ ମୁଁ କ୍ୟାମେରା ସାମ୍ନାରେ କେବେ କାନ୍ଦି ପାରେନି। ତ ଏଇଠି ମୁଁ ଆଖି ବନ୍ଦ କରିକି ହିଁ କାନ୍ଦିବିନି, ଥାଉ ବନ୍ଦ କରିଦିଅ। ତାପରେ ଆମେ ଚାଲିଗଲୁ କିଛି ମାଆଙ୍କ ପାଇଁକି ଚୁନରି ବଗେରା ୱିଥ୍ ମୋ ଭାଇମାନଙ୍କ ପାଇଁ କିଛିଟା ଡ୍ରେସ୍ ନେବାର ଥିଲା, କାରଣ ଆଗକୁ ରକ୍ଷାବନ୍ଧନ ବି ଅଛି। ରକ୍ଷାବନ୍ଧନ ମାନେ ତା ପରଦିନ ଅଛି। ତ ସେଥିପାଇଁ କି ଆମେ କ'ଣ କଲୁ ନା ଭାଇମାନଙ୍କ ପାଇଁକି ରାକ୍ଷୀ, I mean ମୋ ବଡ଼ ଦିଦି ପଠେଇଥିଲେ ଜିଜୁଙ୍କ ହାତରେ ମୋ ଭାଇମାନଙ୍କ ପାଇଁ କିଛି ଡ୍ରେସ୍ କିଣିଦେବ କହିକି। କିନ୍ତୁ ମୁଁ ଏଯାକ ବାଛିଲି, ବଟ୍ ବାଛି ଜାଣିଲିନି। ସେଥିପାଇଁ ମୁଁ କହିଲି ଚନ୍ଦନକୁ ଡାକିଦିଅ। ଚନ୍ଦନକୁ ଡାକିଦେଲି, ଚନ୍ଦନ ଆଉ ଜିଜୁ ବାଛିକି ନେବେ ବୋଲି ସେ ତାଙ୍କୁ କଲ୍ କରିଦେଲି। ତାପରେ ଆମେ ଚାଲିଗଲୁ କିଛି ମାଆଙ୍କ ପାଇଁ କି ଚୁନରି କିଣିବା ପାଇଁ, କାରଣ ଚୁନରି ମାଆଙ୍କୁ ନେଇକି ଯାଉଛୁ ତ ମାଆଙ୍କ ସାଥିରେ କିଛି ଶାଢ଼ୀ ନହେଲେ ତ ଚୁନରି ତ ନେବାକୁ ପଡ଼ିବ ନା, ତ ତାଙ୍କ ଉପରେ କ'ଣ ପକେଇବା? ତ ସେଥିପାଇଁ ଆମେ ଚାଲିଗଲୁ ଚୁନରି କିମ୍ବା ଶାଢ଼ୀ ନେବା ପାଇଁ। ତ ଚାଲନ୍ତୁ, ସେ ଶାଢ଼ୀଟା କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ସୁନ୍ଦର ଶାଢ଼ୀ।
ଫାଇନାଲି ଆସି ପହଞ୍ଚିଗଲେ ଆମ ଜ୍ୱାଇଁ ଶଳା, ମାନେ ନିଜ ଶଳା ପାଇଁକି ଡ୍ରେସ୍ ନେବା ପାଇଁ। ତ ଫାଇନାଲି ଡ୍ରେସ୍ ବାଛି ସାରିଲେ। ତେବେ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ମୁଁ ଆଉ ରାକ୍ଷୀ ନ ନେଇକି ଘରକୁ ଯିବି କେମିତି? ତ ମୁଁ କିଛି ରାକ୍ଷୀର ବି ସପିଂ କରିଦେଲି, ବହୁତ ଗୁଡ଼ା ସପିଂ କରିଦେଲି ଆଉ ଅନଲାଇନରେ କିଛିଟା ରାକ୍ଷୀ ବି ମଗେଇ ଦେଇଥିଲି। ସେଥିପାଇଁ ମୁଁ ଅଳ୍ପ ରାକ୍ଷୀ ବନେଇକି ନେଇଗଲି ଆଉ ଦିଦି ପାଇଁକି ଆଉ ଭାଇ ପାଇଁକି ବି ମଧ୍ୟ ପଠେଇଦେଲି। ଆରେ ଆରେ, ମିଠା, ସରି, ରାକ୍ଷୀ ଗଲା, ରାକ୍ଷୀ ପାଇଁ କ'ଣ ମିଠା ଯିବନି? ମିଠା ତ ସବୁଠୁ ବଡ଼ ଜିନିଷ ୟାର। ମିଠା ନ ନେଇକି କେମିତି ଘରକୁ ଯାଇପାରିବି? ତ ଜିଜୁ ଆଣିଥିଲେ ଆମ ଘର ପାଇଁ, ତ ମୁଁ କରିଦେଲି ଜିଜୁଙ୍କ ଘର ପାଇଁକି। ତ ଫାଇନାଲି ଆମର ସବୁ କିଛି ସରିଲା ପରେ ଆମେ ବାହାରି ଯାଇଥିଲୁ ମୂର୍ତ୍ତିକୁ ନେଇକି ଘରକୁ।
ଲାଗିନଥିବ ବୋଲି ଭାବୁଥିଲି।
ମା ବସିଛନ୍ତି। ଆପଣମାନେ ଡାଇରେକ୍ଟ ଦେଖିବେ କେବେ କହିଲେ? ରବିବାର ଦିନ ହିଁ ଦେଖିବେ। ଓକେ, ଆମ ମାଙ୍କୁ ଆମେ କୋଉ ମୂର୍ତ୍ତି ଆଣିଲୁ, କେମିତିଟା ଆଣିଲୁ, କ'ଣ ସବୁ ଦେଖିବେ, ସେଦିନ ଦେଖିବେ।
କିନ୍ତୁ କ'ଣ କରିବୁ ସାଙ୍ଗମାନେ କୁହନ୍ତୁ? ମୂର୍ତ୍ତି ସବୁ କାମ ସରିଲା ପରେ ନିହାତି ତ ଭୋକ ଲାଗିବ ନା। ଯଦି ସକାଳେ ମାନେ ଜଳଖିଆ ମଧ୍ୟ ଖାଇଥିଲେ, ଖରାବେଳେ ତ ଖାଇବା ଦରକାର ନା। କିନ୍ତୁ ଜିଜୁ ଯାଇକିନା ଚାଟ୍ ନେଇ ଆସିଥିଲେ। ଆମେ ଭାବିଲୁ ଗାଡ଼ିରେ ହିଁ ଖାଇବୁ, କିନ୍ତୁ ଗାଡ଼ିରେ ଖାଇଲେ ଏତେ ଖାସ୍ ଲାଗିବନି, ଏତେ ମଜା ଲାଗିବନି। ସେଥିପାଇଁ ଆମେ ରାସ୍ତାରେ ଖାଇଲୁ। କିନ୍ତୁ ରାସ୍ତାରେ ଭଗବାନ, ଏତେ ଟେଷ୍ଟ ହେଇଥିଲା ଚାଟ୍, ବିଲିଭ୍ କରିପାରନ୍ତି।
ଚନ୍ଦନ ଭିଡ଼ିଓ ମୋବାଇଲରେ ଗୋଟେ ଭିଡ଼ିଓଟେ ହେଲା, ଲାଷ୍ଟ ଭିଡ଼ିଓ। ପିଜୁଳି ଖାଉଛି ଦେଖନ୍ତୁ, ଚୁବେଇ ଆଗା ପାରୁନି ସେ। ଦେଖନ୍ତୁ, ଏଇଟା କି ପିଜୁଳି ସେ ଖାଉଛି ଦେଖନ୍ତୁ। ଟିକେ ଉଲ୍ଟେଇକି। ଏଇଟା ପିଜୁଳି ଇଏ ଖାଉଛି, 20 ଟଙ୍କା ଗୋଟେ ଦେଇକି କିଣିଛି, 20 ଟଙ୍କା। ଦେଖନ୍ତୁ, ଦେଖା ଟିକେ ପିଜୁଳି ଦେଖା। ଦେଖନ୍ତୁ ଏଇଟା। ଓ ମାଇ ଗଡ୍! ଆମେ ଚାଲିଲୁ, ଆମେ ଫାଇନାଲି ଚାଲିଲୁ। ଜିଜୁ ଇଏ ତର ତର କଲା, ଯିବା ଲେଟ୍ ହେଲାଣି, ଯିବା ଲେଟ୍ ହେଲାଣି ବୋଲି ଆମର ଚନ୍ଦନ କହିଲା। ଜିଜୁ ଆଣିକି ଆମକୁ ଦେଲେ ଚାଟ ପଟ। ଇଏ ଘୁଷୁରି ମୁଆଁ ଏବେ ଯେ ତର ତର ହଉନି। ବାଲିଗୁଡ଼ା ଟାଟା, ବାଇ ବାଇ। ଏଇଠି ବାଲିଗୁଡ଼ା ଦେଖନ୍ତୁ, ଶୁଭମୟରେ ହେଉ, ଶୁଭମୟ ହେଉ। ସେପଟୁ ଆସିଲେ ବି welcome, ଏପଟୁ ଆସିଲେ ବି welcome. ଆଇନ ଆମ ସମ୍ପତ୍ତିକୁ ଭିଡ଼ିକି ଧରିଥିବା
ଆମେ ନେଇକି ଯାଉଛୁ ମାନେ ସେ ଆମେ ଭଲରେ ହିଁ ନବ।
ତ ଆମେ ଠାକୁରଙ୍କୁ କେମିତି କ'ଣ ଓହ୍ଲେଇବୁ? ସେ ତ ବସେଇଲା ଅଛି, ସେ ବସେଇଦେଲେ, ଆମେ ଓହ୍ଲେଇବାକୁ ପଡ଼ିବ। ଆମର ଘୁଷୁରି ମୁଆଁ ଓହ୍ଲେଇବ। ଘରେ ଗୋଟେ ଘୁଷୁରି ମୁଆଁ ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଘରକୁ ପହଞ୍ଚିଲେ ଯାଇ ଦେଖା।
ଖାଇବ।
କୋଉଟା କୋଉଟା ଖାଇବ?
ପିଜୁଳି ଖାଇ ଖାଇ ଡ୍ରାଇଭିଂ ହଉଛି।
ପିଜୁଳି ଦେଖ, ସେ କେମିତି ଖାଉଛି ଜାଣିଛ ନା? ଚୁପାଇ ଫୋପାଡ଼ୁ, ମାନେ ସେ ଭିତରର ଅଗ ଖାଲି ମଞ୍ଜି ଯାକ ଖାଉଛି।
ଆଉ ଦେଖିଲୁ ଯାଉ ଯାଉ ରାସ୍ତାରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଯିଏକି ଡ୍ରାଇଭର ପୁରା ଭଲ ଥିଲା, କିନ୍ତୁ ଗାଡ଼ିଟା ପୁରା ଉଲ୍ଟି ଯାଇଥିଲା। ବହୁତ ଦୁଃଖର ବିଷୟ, ଏତେ ଶୁଭ କାମରେ ଆମେ ଆସିଥିଲୁ, କିନ୍ତୁ ଏତେ ବଡ଼ ଅଶୁଭ ଖବରଟା ଶୁଣିବାକୁ ପାଇଲୁ ବା ଦେଖିବାକୁ ପାଇଲୁ। ତ ସେ କଥା ଶୁଣିକି ବହୁତ ଦୁଃଖ ଲାଗିଲା, କାରଣ ଜଣଙ୍କର ଗାଡ଼ି ଉଲ୍ଟିବା ବହୁତ ବଡ଼ କଥା। ସେଥିପାଇଁ କି ଆମକୁ କିଛିଟା ଦୁଃଖ ଲାଗିଲା। ସେ ଡ୍ରାଇଭରର ଯାହା ହଉ କିଛି ହେଇନି ବୋଲି ଖୁସି ବି ଲାଗିଲା।
ପୋଡ଼ି ଯାଉଛନ୍ତି ବେ।
ଥରେ ଥରେ ଟ୍ରକ୍ ମାନଙ୍କର କ'ଣ ସବୁ ଚେକିଂ କରି ଆସୁଛନ୍ତି ସେମାନେ? ଆଉ ଦେଖ, ତା ଉପରେ ସବୁ ଦାୟିତ୍ୱ ଏବେ ଦେଖ, ଭାବ ଡ୍ରାଇଭର ଏଇ ଭାବ
କେମିତି ମାନେ ସେ କହୁଛି ମୁଁ ଆଗା, ମୁଁ ଆଗା ଡ୍ରାଇଭର କହୁଛି।
ତ ଯାଉ ଯାଉ ବାଟରେ ପେଟ୍ରୋଲ ପମ୍ପ ପଡ଼ିଲା। ତ ଭାବିଲୁ ଆମେ ଯେହେତୁ ଗାଡ଼ି ନେଇକି ଯାଇଥିଲୁ, ତ ଆମେ କେମିତି ତେଲ ନ ପକେଇବୁ? ସେଥିପାଇଁ ଆମେ ଚାନ୍ଦା କରିଥିବା କିଛି ପଇସାରୁ ଆମେ ସେ କିଛିଟା ତେଲ ହିଁ ପକେଇଦେଲୁ, କାରଣ ଆଗକୁ ବି କିଛି କାମରେ ଲାଗିପାରେ। ସେଥିପାଇଁ କି ବୋଲି ଆମେ ତେଲ ମଧ୍ୟ ପକେଇଦେଲୁ ଗାଡ଼ିରେ। ସେ କିଛି କ୍ୟାସ୍ ନଥିଲା ହାତରେ ବୋଲି ବନି ଆଣ୍ଟି କ'ଣ କଲେ ନା ଫୋନ୍ ପେ କରିଦେଲେ। ମୋତେ ଯିବାକୁ କହିଲେ, ମୁଁ କେତେ ଯାଇନଥିଲି। ତାପରେ ଆଜି ଆସି ଆମେ ପହଞ୍ଚିଗଲୁ ଆଶ୍ରମରେ। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଆଶ୍ରମ ଆସିଥିଲି, କିନ୍ତୁ ଏଇସବୁ ସାଜସଜ୍ଜା ଦେଖିକି ମୁଁ ଭାବିଥିଲି କ'ଣ, କିନ୍ତୁ ତା ପୂର୍ବ ଦିନ କିଛି ଅତିଥି ଆସିଥିଲେ, ସେଥିପାଇଁ ଏତେ ସବୁ ସଜାସଜି ହେଇଛି। କାରଣ ମୋତେ ମା କହିଲେ ଯେ ସବୁ ଅତିଥି ଆସିଥିଲେ, ସେଥିପାଇଁ କି। ଆଉ ଏତେ ଚେଞ୍ଜେସ୍, ଏତେ ଚେଞ୍ଜେସ୍ ଆଶ୍ରମରେ ହେଇଥିଲା ଯେ ମୁଁ ଚିହ୍ନି ପାରିଲିନି, ସବୁ କ'ଣ ଚେଞ୍ଜ ହେଇଯାଇଛି। ତ ଆମେ ଏଇଥିପାଇଁ ଯାଇଥିଲୁ ଆଶ୍ରମ, କାରଣ ମାମୁଁଙ୍କ ବକ୍ସଟା ଆଶ୍ରମରେ ରହିଯାଇଥିଲା। ଆମକୁ ନିହାତି ଦରକାର ହେଲା ଆଶ୍ରମରୁ ବକ୍ସଟା ନେବା ପାଇଁ, କାରଣ ଖୁଦୁରୁକୁଣୀରେ ଆମେ ବଜେଇବା ପାଇଁକି, କ'ଣ ବଜେଇବା ପାଇଁ କହିଲେ, ଆମର ଗୀତ ବଜେଇବା ପାଇଁ ଆଉ ଗୀତ ଗାଇବା ପାଇଁ ଆମକୁ ବକ୍ସ ଦରକାର। ସେଥିପାଇଁ କି ଆମେ ବାଧ୍ୟ ହେଲୁ ଆଶ୍ରମରୁ ବକ୍ସଟା ଆଣିବା ପାଇଁକି। ତ ଆମେ 2 ଜଣ ଯାଇଥିଲୁ, ବୋହି ବୋହି ଆଣିଲୁ, କିନ୍ତୁ ଆଣିପାରିଲୁନୁ। ଅଧ ବାଟରୁ ଚନ୍ଦନକୁ ଡାକିଲୁ, ଭାଇ ଆସି ତୁ ନେଇକି ଯିବୁ, ନହେଲେ ଆମେ ପାରିବୁନୁ। ତ ସିଏ ଆସିକି ଆଣିକି ଡିକିରେ ରଖିଦେଇକି ଆମେ ବାହାରିଲୁ ଘରକୁ।
ସେ ମଉସା ଜଣକ ସବୁଠୁ ଭଲ କଥା କହୁଥିଲେ, ସବୁ ସତ କଥା କହୁଥିଲେ, କାରଣ ଠାକୁର ବହୁତ ଭାରି ଅଛନ୍ତି, ମା ମଙ୍ଗଳା ବହୁତ ଭାରି ଅଛନ୍ତି, ଯାହାଦ୍ୱାରା କି ଆମେ ଧରିପାରୁନୁ। ଖାଲି କେବଳ ଆଉ କେବଳ ଗୋଟେ ଫଟୋ ଉଠେଇବା ପାଇଁକି ଆମେ ବୋହିଛୁ। ତ ନେଇକି ଆମେ ଘରେ ରଖିକି ଭାବିଲୁ କ'ଣ କରୁ ବୋଲି, ତାପରେ ସାଜସଜ୍ଜାରେ ଲାଗି ପଡ଼ିଲୁ, କାରଣ ଯେହେତୁ କାଲି ସକାଳେ ଆମର ଆରମ୍ଭ ହେଇଯିବ ଖୁଦୁରୁକୁଣୀ ପ୍ରଥମ ପାଳି, ତ ରବିବାର। ତ ଚାଲନ୍ତୁ, କେମିତି କ'ଣ ସାଜସଜ୍ଜା ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ସାଜସଜ୍ଜାରେ ଏଇଥର ଆମକୁ ସାହାଯ୍ୟ କରୁଛନ୍ତି ଆମ କଲୋନୀର ଭାଇ ଜଣେ, ଆଉ ଇଏ ଆଉ ଜଣେ କିଏ ହେବେ ଜାଣିଛନ୍ତି ନା? ଜଣେ ଅଜା ହେବେ। ତ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ହେଇଛି। କିଏ କିଏ ଆସିଛନ୍ତି ଏଥର ସାଜସଜ୍ଜା ପାଇଁକି, ଆଉ ଆମେ ଖୁଦୁରୁକୁଣୀରେ କେହି କେହି ଅଛୁ।
ହାଏ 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 କରେ, ହାଏ କରେ, ହାଏ। ଆମର ଖୁଦୁରୁକୁଣୀ ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ତ ରେ, ପ୍ରିପାରେସନ୍ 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 ପ୍ରିପାରେସନ୍। କାମ ଟିକେ କରୁନି ସେତେବେଳେ, ବୁଲୁଛି ଖାଲି। କର। ବର୍ତ୍ତମାନ ଏମିତି ଅଛି, ବର୍ତ୍ତମାନ ଏମିତି ଅଛି, ଭବିଷ୍ୟତରେ କ'ଣ ହବ ଦେଖନ୍ତୁ, କେମିତି ସଜା ହବ। ହଁ, ତୁ କହୁଥିଲୁ ପରା ସେ ଷ୍ଟ୍ରଙ୍ଗ ମାନେ ଟୋଟାଲ ଡରୁନାହାନ୍ତି। Three designer.
Let's go.
ଏଠି ନା କି ଡ୍ରେସ୍ ଫ୍ରେସ୍ ଡିଜାଇନର କରୁଛନ୍ତି, ଏଇଟା ଘର ବନାଉଛନ୍ତି। ଯଦି କାହାକୁ ଡାକିବାର ଅଛି, ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 990000340। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇ ତିନି ଜଣଙ୍କୁ ୱିଥ୍ ଆଙ୍କୁ ପାଇବେ। ଇଏ ବନ୍ଧାବନ୍ଧି କରିବା ପାଇଁ ସେଠି, ଇଏ ଡିଜାଇନ ବନେଇବା ପାଇଁ। ତମେ ବନ୍ଧାବନ୍ଧି ପାଇଁ ଯିବ। ଆଉ ଯଦି ଆସିଚାନ୍, ହଁ, ଦେଖନ୍ତୁ, ତାଙ୍କୁ ମୁଁ ଖାସ୍ କରି ଖୁଦୁରୁକୁଣୀ ପାଇଁକି ରଖିଲି ଗାଁକୁ ଯିବା ପାଇଁ। ସେ ମହାରାଣୀ ଭଳିଆ ବସିଛନ୍ତି। ଦେଖ ଖାଲି, ଅଶୋକ ସାର୍ ଖାଲି ଦେଖନ୍ତୁ ଆପଣ। କେତେ ଜଣ ଲାଗିଛନ୍ତି। ବେଲଘର ଘାଟି ଭଳିଆ ହେଲାଣି, ମାନେ ରୋଡ ଭଳିଆ ହେଲାଣି ମଝିରେ। ଏଟା ଡବଲ ଟେପ୍ ମାରା ହେଇଛି, ଜାଣିଛୁ ନା ନାଇଁ? ଶାଢ଼ୀ ପଛ ଖାଲି ଡବଲ ଟେପ୍ ମରା ହେଇଛି ଭାବେ।
No, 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 no.
ନାଇଁ, ପିଲାଟାକୁ ଜ୍ୱର ହଉଥିଲା, ଦିନ ସାରା ଶୋଇଥିଲେ, ରାତି ଅଧରେ ଆସିଛନ୍ତି ଦେଖିକିନା ଯିବେ। ଦେଖିଲୁ, ଦେଖିଲ ବନି ଆଣ୍ଟି, ମେଡିସିନ ଆଣିଲ?
ତ କାମ ତ ସବୁ ସରିଗଲା, କିନ୍ତୁ ଭୋଗରାଗ ଆଣିବାକୁ ତ ମାର୍କେଟ ଯିବାକୁ ପଡ଼ିବ ନା। ତ ଆମେ ଚାରିଜଣ ବାହାରି ପଡ଼ିଲୁ ଭୋଗରାଗ ନେବା ପାଇଁକି। ଭୋଗରାଗ ମାନେ କଠ ପାଇଁକି କିଛି ଜିନିଷ ଆଉ ନିଜସ୍ୱ ପାଇଁକି କିଛି ଫଳ। ତ ଆମର ଫଳମୂଳ କିଣି ସାରିକିନା ଆମେ ଚାଲିଲୁ କିଛି କଠ ପାଇଁ ଜିନିଷ ଆଣିବା, ଯାହାଦ୍ୱାରା ମାନେ ଯାହାକି କଳସ, ସରା, ନଡ଼ିଆ ଏଗୁଡ଼ାକ ସବୁ। ଆଉ ସବୁଠୁ ଫେମସ୍ ହେଉଛନ୍ତି ଆମ ତୁମୁଡ଼ି ବନ୍ଧରେ, ସେ ହେଉଛନ୍ତି ଉପେ ଭାଇ। ତାଙ୍କ ଦୋକାନକୁ ନ ଯାଇକି ଆମେ ଯିବୁ କୁଆଡ଼େ? କ'ଣ ପାଇଁ କହିଲେ, ଧୂପ, ଦୀପ, ଚନ୍ଦନ ସବୁ ଜିନିଷ ତାଙ୍କଠାରୁ ହିଁ ଆସେ, ସବୁବେଳେ ଆସେ। ତ ଆମେ ଚାଲିଲୁ ତାଙ୍କ ଦୋକାନକୁ। ତ ଚାଲନ୍ତୁ ଦେଖିବା ତାଙ୍କ ଦୋକାନରେ ସବୁ କ'ଣ ହେଉଛି, ଆମକୁ ଶୀଘ୍ର ମିଳୁଛି ନା ନାହିଁ।
ପୁରା ଦୋକାନରେ ଅପେକ୍ଷା
ଏଇଟା ଗୋଟେ କାଢିଦେଲେ ହେଇଯିବି ତମ ସାଙ୍ଗରେ ଆଉ।
କାଟିଦଉନୁ।
କାଟି ଦଉଛି, ଏଇଠି ଲଗେଇ ଦଉଛି।
ହଁ, ବାସ୍। ମାନେ ଆମକୁ ଜଗେଇକି ଯାଇଛନ୍ତି, ଭୋଗ କାଢ଼ିଦେବେ ବୋଲି ଆମକୁ ଜଗେଇକି ଯାଇଛନ୍ତି। ଦେଖୁଛନ୍ତି, ବାର ବାର କହିଲି, ସେପଟେ ଖାଇଲା ଆସିବାକୁ କହିଲି, ଯା ଟିକେ ନେଇକି ଆସିବୁ ସରାକୁ କଳସ। ସେ ଗଲେ, ଏବେ ଅଧଘଣ୍ଟା ରହିବେ ଆଉ ଆଇବେ। ହାଲିଆ ଲାଗିଲାଣି, ଆକ୍ଚୁଆଲି ହାଲିଆ ଲାଗିଲାଣି।
ତ ଆମର ତ ସବୁ କାମ ସରିଲା, ଆମେ ଚାଲିଲୁ ଘରକୁ। ଯଦି ଆମ ସଜାବଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ କିଛିଟା ଝଲକ ଦେଖିଦିଅନ୍ତୁ, ଟ୍ରେଲରଟା ଦେଖିଦିଅନ୍ତୁ। ପିକ୍ଚର ତ କାଲି ହିଁ ଦେଖିବେ, ମାନେ ଖୁଦୁରୁକୁଣୀ ଓଷାରେ। ତ ଆଜିର ଭିଡ଼ିଓ ଏଇଠି ଷ୍ଟପ୍ କରୁଛି।